ବଢୁଛି ଜାଗା ମିଶନ ବିବାଦ। କାହାକୁ ଏତେ ତ ପୁଣି ଆଉ କାହାକୁ କେଞ୍ଚେ। ଅଧିକ ଜାଗା ମିଳିଥିଲେ ଦେବାକୁ ପଡ଼ିବ ଟଙ୍କା। 6 ମାସ ମଧ୍ୟରେ ଦେବାକୁ ପଡ଼ିବ ଲକ୍ଷାଧିକ ଟଙ୍କା। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜାଗା ମିଶନ ଅନ୍ତର୍ଭୁକ୍ତ କଟକ, ଭୁବନେଶ୍ୱର ସମେତ 5ଟି ମହାନଗର ନିଗମ ଅଞ୍ଚଳରେ ବସ୍ତିର ମୋଟ 65,000 ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ଦେଇସାରିଛନ୍ତି। କିନ୍ତୁ ଏହାରି ଭିତରେ କିନ୍ତୁ ଜାଗା ମିଶନକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ସେଦିନ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନଥିଲା ଜାଗା, କିନ୍ତୁ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁ ତାଲିକାଭୁକ୍ତ ହୋଇଥିଲା। ସେଥିପାଇଁ ତ ବିବାଦ ମୁଣ୍ଡ ଟେକିଥିଲା। କିନ୍ତୁ ଏବେ ନୂଆ ଏକ ବିବାଦ ଯୋଡ଼ି ହୋଇଛି ଜାଗା ମିଶନ ସହ। ଜାଗା ମିଶନରେ ପାଇଥିବା ଜାଗାକୁ ନେଇ ଚିନ୍ତାରେ ହିତାଧିକାରୀ। ଯେଉଁମାନେ ସରକାରଙ୍କ ଠାରୁ ଜାଗା ଖଣ୍ଡେ ପାଇଛନ୍ତି, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବିଏମ୍ସି ବା ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କ ଲମ୍ବା ଲାଇନ୍। କାରଣ ଯେଉଁମାନଙ୍କୁ ଅଧିକ ଜମି ମିଳିଛି, ସେମାନଙ୍କୁ ଏବେ ନୋଟିସ୍ ଆସିଛି। ଆଉ ଯିଏ ନୋଟିସ୍ ପାଇଛି, ସେ ମୁଣ୍ଡରେ ହାତ ଦେଉଛି। ହଁ, ନୋଟିସ୍ ଏଇଥିପାଇଁ ଆସିଛି କି 323 ବର୍ଗଫୁଟ ମାଗଣା ଜମି ପାଇଁ ସରକାରଙ୍କ ନିୟମ ରହିଥିଲା। କିନ୍ତୁ ଏହା ବାଦ କିଛି ଲୋକଙ୍କର 323 ବର୍ଗଫୁଟ ଠାରୁ ଅଧିକ ଜମି ମିଳିଛି, ଯେଉଁ ବାବଦକୁ ସେମାନଙ୍କୁ ଟଙ୍କା ମଗାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ହିତାଧିକାରୀମାନେ। ଆଉ ସେପଟେ ଯାହାକୁ କମ୍ ମିଳିଛି, ସିଏ ବି କହୁଛି କାହାକୁ ଏତେ ତ କାହାକୁ କେଞ୍ଚେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ ହିତାଧିକାରୀମାନେ 323 ବର୍ଗଫୁଟ ଜାଗା ପାଇଛନ୍ତି, ସେମାନଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଅଧିକ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିବ। ଅର୍ଥାତ୍ 323 ବର୍ଗଫୁଟ ଠାରୁ ଯଦି ଜଣେ ହିତାଧିକାରୀ ଅଧିକ ବର୍ଗଫୁଟର ଜାଗା ପାଇଥାଏ, ତେବେ ତାକୁ ପଇସା ଦେବା ପାଇଁ ପଡ଼ିବ। ଆଉ ଏ ନୋଟିସ୍ ଆସି ସାରିବା ପରେ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଆଉ ଏମିତି କିଛି ଅଭିଯୋଗ ପରେ ଘଟଣା ନେଇଥିଲା ନୂଆ ମୋଡ଼। କୁହାଯାଇଥିଲା କି 6 ମାସରେ 6ଟି କିସ୍ତିରେ ଆପଣମାନେ ପଇସା ଦେଇଦେବେ, ଅର୍ଥାତ୍ ଅଧିକ ଜାଗା ପାଇଁ ଯେତିକି ପଇସା 6 ମାସ ଭିତରେ ସୁଝିଦେବେ। କିନ୍ତୁ ଯେଉଁ ହିତାଧିକାରୀମାନେ ଅଧିକ ଜାଗା ପାଇଛନ୍ତି, ସେମାନଙ୍କର କହିବା କଥା, ଆମ ପାଖରେ ରହିବାକୁ ଜାଗା ନଥିଲା, ଘର ନଥିଲା, ଆମେ ବସ୍ତିରେ ରହୁଥିଲୁ, ସେଥିପାଇଁ ରାଜ୍ୟ ସରକାର ଆମକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କଲେ ଆଉ ଆମ ଉପରେ ଦୟାକରି ଜାଗା ଖଣ୍ଡେ ଦେଲେ। ଅର୍ଥାତ୍ ଆମେ ଗୁଣ୍ଡେ ଖାଇ ଖଣ୍ଡେ ପିନ୍ଧି ଅତି ସରଳ ଜୀବନଯାପନ କରୁଛୁ। ଏତେ ଟଙ୍କା 6 ମାସ ଭିତରେ ସୁଝିବୁ କେମିତି? ଆଉ ସେପଟେ ଯେଉଁମାନଙ୍କୁ 323 ବର୍ଗଫୁଟର ଜାଗା ମିଳିଛି, ସେମାନେ କହୁଛନ୍ତି କାହାକୁ ଏତେ ତ କାହାକୁ କେଞ୍ଚେ। ସେପଟେ ଜାଗା ମିଶନକୁ ନେଇ ବିବାଦ ଲାଗି ରହିଥିବା ଭିତରେ ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଆଉ ନୂଆ ପରିଚୟ ଦେଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।